ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋ ଅନିତା ବ୍ଲଗ୍ରେ। ଆଜି ତ ଶନିବାର, ସକାଳୁ ସକାଳୁ ୟାକୁ ପୁରା ରେଡ଼ି କରିସାରିଣି ସ୍କୁଲ ଯିବ ବୋଲି। ତ ଆଜି ଆମେ ଛାତ ଉପରକୁ ପଳେଇ ଆସିଛୁ ଭିଡ଼ିଓ କରିବା ପାଇଁ। ଦେଖୁଥିବେ କେତେ ଜୋରେ ପୁରା ମେଘ ପୁରା ଉଠେଇକି ପୁରା ଅନ୍ଧାରିଆ କରିକି ରହିଛି ପୁରା। ତ ମୁଁ କହିଲି ଚାଲ, ଆଜି ସବୁବେଳେ ତ ଘରେ ଭିଡ଼ିଓ କରୁଛନ୍ତି, ଆଜି ଛାତ ଉପରକୁ ଯିବା, ଭିଡ଼ିଓ କରିକି ଆସିବା।
ସବୁ ଭିତରେ କୋଉଠି ଘରେ ଭିଡ଼ିଓ କରୁଛ?
ଛାତ ଉପରକୁ ଆସୁଛୁ ସବୁବେଳେ। ଛାତ ଉପରକୁ କେତେବେଳେ କେତେବେଳେ ପଳେଇ ଆସୁଛେ, କେତେବେଳେ ଘରେ ଭିଡ଼ିଓ କରେ। ତ ଏବେ ଛାତ ଉପରକୁ ପଳେଇ ଆସିଛୁ। ଆଜି ପୁଅ ତାର ଯାଇନି ସ୍କୁଲ ଏପର୍ଯ୍ୟନ୍ତ। ସକାଳୁ ମୋର ସବୁ କାମ ସରିଗଲାଣି, ତ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି ତା ସ୍କୁଲ ଯିବା ଆଗରୁ। ତ ଚାଲନ୍ତୁ, ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ, ୟାକୁ ମୁଁ ଏବେ ସ୍କୁଲରେ ନୁହେଁ, ଗାଡ଼ି ଆସିବ ଏଠି, ମୁଁ ତାକୁ ଛାଡ଼ିକି ଆସିବି। ତ ତାକୁ ଛାଡ଼ି ଦେଇକି ଆସେ, ତାପରେ କେମିତି କ'ଣ କାମ ରହୁଛି ଦିନମାନ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତୁ ଏମିତି କାହିଁକି ହଉଛୁ? ସେ କହୁଛି ମୋ ମୁହଁକୁ ଦେଖାଅନା। ହଉ, ଠିକ୍ ଅଛି, ମୁଁ ବୁଲି ଯାଉଛି। ତ ତାକୁ ଲାଜ ଲାଗୁଛି। ପୁଅକୁ ଏବେ ତାକୁ ଗାଡ଼ିରେ, ତା ସ୍କୁଲ ଗାଡ଼ିରେ ବସେଇ ଦେଇକି ଆସିଲୁ। ଆସିକି ଏବେ ଟିକେ ଜଳଖିଆ ଟିକେ ଖାଇଲୁ। ଜଳଖିଆ କ'ଣ, ମୁଁ ଆଜି ଖାଇଛି ଟିକେ ସେଉ, ବୁନ୍ଦି ଆଉ ମିଠା ମିଠି ଥିଲା, ଏଇସବୁ ଜିନିଷ ସବୁ ଖାଇଦେଲୁ। ତ ୟାକୁ ଏବେ ଟିକେ ତେଲ ଫେଲ ମାରିକି ଟିକେ ତାକୁ ଟିକେ ଫ୍ରେଶ୍ କରିବି। ସେଇଠି ବସିକି ଟିକେ ଦେଖୁଛି ସବୁ ଚଢ଼େଇ ସବୁ ଆସିକି, କୁଣ୍ଡା ଖିଆ ଚଢ଼େଇ ସବୁ ଆସିକି ସବୁ ଖାଉଛନ୍ତି ଚାଉଳ। ତାଙ୍କୁ ବସିକି ଅନେଇଛି। ଆମର ତ ଯୁଆଡ଼େ ଦେଖିବ ଖାଲି ଲୁଗା ଶୁଖୁଛି। ଛୋଟ ଛୁଆଙ୍କ ଘରେ ଜାଣିଥିବେ ତ, ବର୍ଷା ପାଗରେ ତ ଲୁଗା ନ ଶୁଖିବାକୁ କେତେ ସାରା ଲୁଗା, ଯୁଆଡ଼େ ଦେଖିବେ ଲୁଗା ଶୁଖୁଛି ଆମର ସବୁଆଡ଼େ। ତ ମୁଁ ତା କାମ ଟିକେ ସାରିଦିଏ, ତାପରେ ଦେଖିବା କ'ଣ ସବୁ ରୋଷେଇବାସ ଷ୍ଟାର୍ଟ ହେବ। ସେମିତି କିଛି ପ୍ଲାନିଂ ହେଇନି, ଆଜି ତ ଶନିବାର, କ'ଣ ସବୁ ରୋଷେଇ ହେବ। ସାରା ଆଗେ ତା କାମ। ହାଏ ହାଏ କରିଦେ ଟିକେ। ହାଏ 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 କରିଦେଲୁ ଟିକେ। ହାଏ କହିଦେ ଟିକେ। ହାଏ କହିଦେ ଟିକେ। ହାଏ ହାଏ ଆଏ, କ'ଣ କହୁଛୁ? ଆଏ ହାଏ କରିଦେଲୁ ଟିକେ, କହିଦେଲୁ ଟିକେ। ହାଏ କହିଦେ ଟିକେ, କହିଦେ ଟିକେ ହାଏ। ବାବା, ଏତେବେଳେ କରେ ହାତ ହଲିଲା। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେ। ଭଲ କରିଦେଲୁ। ମତେ ଟିକେ ଆବା କରିଦେ। ହେଲା।
ଏଠି ଏବେ ସକାଳୁ ସକାଳୁ ଆମର ଚୁଇଁ ନନା ଆସିଯାଇଛନ୍ତି ଠାକୁର ପୂଜା କରିବା ପାଇଁ। ତ ଏଠି ସେ ପୂଜା କରିଦେଉଛନ୍ତି, ଦେଖିପାରୁଥିବେ। କାଲି ଟିକେ ଲେଟ୍ରେ ଆସିଥିଲେ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ଟିକେ ସକାଳୁ ଆସିବା ପାଇଁ। ତ ଆଜି ଟିକେ ସକାଳୁ ପଳେଇ ଆସିଛନ୍ତି। ଏଠି ଦେଖିପାରୁଥିବେ, ଘରେ ପୂଜା କରିସାରିକି ଆସିକି ଏଠି ଚଉରା ପୂଜା କରୁଛନ୍ତି। କରିକି ସେ ପଳେଇବେ। ତାପରେ ଏବେ ରୋଷେଇ ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ। ମୁଁ ଏଠି ମସୁର ଡାଲିରେ ମୁଁ ଆଜି ଟିକେ ଡାଲମା କରୁଛି, ନାଉ ଆଉ ପୋଇ ଆଳୁ ସବୁ ପକେଇକି। ତ ମୁଁ ଟିକେ ଡାଲମା ଏବେ ବସେଇ ଦେଉଛି। ମା ଦେଖିପାରୁଥିବେ ମୋ ପଛପଟେ ଏଠି ଟିକେ ଫ୍ରିଜ୍ ଟିକେ ପୋଛାପୋଛି କରୁଥିଲେ ଟିକେ। ଆଉ ତ ମୁଁ ଏଠି ଡାଲମା ବସେଇ ଦେଉଛି, ତାପରେ ଦେଖାଯିବ ଆଉ ଆଜି କ'ଣ ସବୁ ରୋଷେଇବାସ ହେବ। ମା କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ତ ଡାଲମା କଥା କହୁଥିଲେ, ସେଥିପାଇଁ ମୁଁ ଡାଲମା ଆଗେ ବସେଇ ଦେଉଛି। ତ ବସେଇ ଦିଏ ଏଇଠି, ତାପରେ କ'ଣ ରୋଷେଇବାସ ହେବ ପରିବାପତ୍ର ଟିକେ କଟାକଟି କରିଦେବା।
ତମର ବି ବସେଇଦେଲି। ଏବେ ମୁଁ କଲରା ଆଳୁ ଭାଜିବି, ତାପରେ ବାଇଗଣକୁ ଫାଳ ଭଜା କରିବି। ବାସ୍ ଏତିକି ଆଜି ରୋଷେଇ। ମୁଁ ରୋଷେଇ ବସେଇ ଦିଏ। ମୁଁ ଗ୍ୟାସରେ ଡାଲମା ବସେଇଦେଲି। ମୁଁ ଏବେ ଚୁଲି ପାଖକୁ ପଳେଇ ଆସିଛି। ଚୁଲିରେ ଲଗେଇକି ମୁଁ କଲରା ଆଳୁ ଭାଜୁଛି। ତ ଚୁଲିରେ କଲରା ଆଳୁ ଭଜାର ଟେଷ୍ଟ ବହୁତ ଭଲ ଆସେ, ଆଉ ଟିକେ ଭଲ ବି ହୁଏ। ଟିକେ ଜାଳ ଟିକେ ଅଧିକ ଲାଗେ, ଟିକେ ପୁଡ଼ପୁଡ଼ ପୁଡ଼ପୁଡ଼ ହୁଏ ଟିକେ, ବହୁତ ଖାଇବା ପାଇଁ ବହୁତ ମଜା ଲାଗେ। ସେଥିପାଇଁ ମୁଁ ଚୁଲିରେ ବସେଇ ଦେଇଛି। ତ ଦେଖନ୍ତୁ, ଏଠି ଚୁଲିରେ ବସିଯାଇଛି କଲରା ଆଳୁ ଭଜା। ତା ସହିତ ମୁଁ ଭାଜିବି ଏଠି ବାଇଗଣ। ବାଇଗଣକୁ ଖାଲି ଫାଳ ଭଜା କରିବି, ତାକୁ ଡାଲମା କରିବି। ଆଉ ଟିକେ କ'ଣ ଟିକେ ଆଜି ପୋଡ଼ାପୋଡ଼ି ଟିକେ ହବ, ଟିକେ ଆଇଁଷ ମାଇଁଷ କ'ଣ ହବ। ମାଛ ଫାଛ ତ ଆଜି ରହିବନି, କିଛି ଆସିବନି। ତ ପୋଡ଼ାପୋଡ଼ି ଟିକେ କ'ଣ ହବ, ଦେଖାଯାଉ କ'ଣ ସବୁ କରିବି। ମୁଁ ତ କିଛି ସେମିତି କିଛି ଭାବିନି। ଦେଖିବା, ତାଙ୍କୁ ପଚାରିବି, ସେ ଯାହା କହିବେ ଖାଇବା ପାଇଁ ସେଇଆ କରିଦେବା। ଆଉ ତ ଦେଖାଯାଉ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁ ରୋଷେଇ ଟିକେ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋର ରୋଷେଇ ସରିଗଲାଣି, ମୁଁ ବାପା ମାଆଙ୍କୁ ଏବେ ଖାଇବାକୁ ଦେଇଦେଇଛି। ତ ମୁଁ ଏଠି ଆମେ ଏବେ ଖାଇବୁ ବୋଲି ଏଠି ମୁଁ ଗୋଟେ ବାଇଗଣ ପୋଡୁଛି ଦେଖନ୍ତୁ। ଏଠି ଶୁଖୁଆ ମୁଁ ଭାଜି ଦେଇଛି, ଚିଙ୍ଗୁଡ଼ି ଶୁଖୁଆ, ଆଉ ତା ସହିତ ନାଉ ଡାଲମା ମୋର ଏଇଠି ହେଇଯାଇଛି। ତା ସହିତ ଏଠି ମୋର କଲରା ଆଳୁ ଭଜା, ହେଲା ବାଇଗଣ ଫାଳ ଭଜା, ବାସ୍ ଏତିକି ଆଜି ଆଇଟମ୍, ଆଉ ତ ବେଶୀ କିଛି ହେଇନି। ଆଉ ଚୁଲିରେ ମୁଁ ଟମାଟୋ ପୋଡ଼ି ଦେଇଥିଲି। ଏଠି ବାଇଗଣଟା ଗରମ ଗରମ ପୋଡୁଛି, ବେଣୁସୁ ପୋଡ଼ିଦେଲେ ଥଣ୍ଡା ହେଇଯିବ, ସେଥିପାଇଁ ପୋଡ଼ିଲିନି। ଆଉ ଚିଙ୍ଗୁଡ଼ି ଶୁଖୁଆ ତ ଭାଜି ଦେଇଛି, ବାସ୍ ଏତିକି ଲଗେଇକି ତ ଭାତ କୁଆଡ଼େ ଆଜି ପଳେଇବ। ଆଉ ଶୁଖୁଆ ବିନା ତ ସୁଖ ନାହିଁ। ତ 2 ଦିନ ହେଲାଣି ଆମର ଶୁଖୁଆ ହଉଛି, ମାଛ ଫାଛ ବେଶୀ କିଛି ଆସୁନି, ମା ବାପା ଆଇଁଷ ଖାଉନାହାନ୍ତି, ସେଥିପାଇଁ ଆମେ 2 ଜଣ ଖାଇବୁ, ସେଥିପାଇଁ ଶୁଖୁଆ ଅଛି, ଆମେ ଆଡଜଷ୍ଟ କରିଦଉଛୁ। ତ କହୁଥିଲେ ମତେ ରାତିରେ ଚିକେନ ଫିକେନ ଆଣିବି ନା, ମୁଁ କହିଲି ନା ନା, ଆମର ଚିଙ୍ଗୁଡ଼ି ଅଛି, ଭାଜି ଦେଇଛି, ସେଇଆକୁ ଖାଇଦବା, ଆଣନା ଆଜି କିଛି, ମା ହେରିକା ଖାଆନ୍ତୁ, ତାପରେ ଆଣିବ କିଛି।
ମୁଁ ଏବେ ଏଇଠି ଖାଉଛି, ଦେଖନ୍ତୁ ମୁଁ ଏକୁଟିଆ ଆଜି ଖାଉଛି। ଆଜି ତ ବାପ ପୁଅ କେହି ବି ସ୍କୁଲରୁ ଆସିନାହାନ୍ତି। ମୋର ଏଠି ଡାଲମା ଆଉ ମିକ୍ସର, ବାଇଗଣ ଭଜା ଆଉ ମୁଁ ଯେଉଁ ଚିଙ୍ଗୁଡ଼ି ଆଳୁ, ସରି ଆଳୁ ନୁହେଁ, ଚିଙ୍ଗୁଡ଼ି ଆଉ ବାଇଗଣ ଟମାଟୋ ଯେଉଁ ପୋଡ଼ିଥିଲି ତାକୁ ସବୁ ଦଳାଦଳି କରିଦେଇଛି। ବାସ୍ ଏତିକି ଆଜି ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଆମର ଏବେ ଖିଆପିଆ ଏବେ ସଇଲା। ତ ମୁଁ ତ ଆଗେ ଖାଇ ଦେଇଥିଲି, ତ ଇଏ ବାପ ପୁଅ ତାଙ୍କର ଆସିଲେ ଲେଟ୍ରେ ଆସିଲେ, ତ ଖାଇକି ଏବେ ଉଠିଲେ ସିଏ। ଆଉ ମୁଁ ଶୋଇବା ପାଇଁ ଆସିଲା ବେଳକୁ ଇଏ ତାର ଶୋଇଥିଲା, ଇଏ ଆଗେ ଶୋଇପଡ଼ିଥିଲା। ତ ମୁଁ ଶୋଇବା ପାଇଁ ଯେମିତି ଆସିଲି ସିଏ ଉଠି ପଇଲା। ଆଉ ମୁଁ ଶୋଇବି କ'ଣ, ଏଇଠି ବସିକି ଆପଣମାନଙ୍କ ସହ କଥା ହଉଛି। ତ ଆଉ ତ ଶୋଇ ହବନି, ଟାଇମ୍ ବି ଆସି ବହୁତ ହେଇଗଲାଣି। ଆଜି ପୁଅ ସ୍କୁଲରୁ ଟିକେ ଲେଟ୍ରେ ଆସିଲା, ତାକୁ ନେଇକି ଆସିଲେ ଲେଟ୍ରେ, ସେଥିପାଇଁ ଆଉ ଲେଟ୍ରେ ଖିଆ ପିଆ ବି ଲେଟ୍ରେ ସରିଗଲା। ଏଇ କ'ଣ ଲାଗୁଛି? ହାଏ କରିଦେଲୁ ଟିକେ, ହାଏ। ଆଜି ଗୋଟେ ଖୁସିର କଥା, ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ହାଏ କହିଛି। ସବୁବେଳେ ହାତ ହଲେଇକି ହାଏ କହିଦିଏ, ମାନେ ଖାଲି ହାତ ହଲେଇ ଦିଏ, ଆଜି ହାଏ କହିଛି ପାଟିରେ। ଗୋଟେ ଗୋଟେ କହୁଛି, ଗୋଟେ ଗୋଟେ। କାଲି ସନ୍ଧ୍ୟାବେଳେ ସେମିତି ଫୋନ୍ କରିଥିଲି ମା କତିକି, ମା ସାଙ୍ଗରେ କଥା ହେଲା। ମୁଁ ଟିକେ ଆଇକି ଟିକେ ଡାକିଲୁ ଟିକେ, କହୁଛି I I, ଗୋଟେ ଗୋଟେ କହୁଛି। ଆଉ ମାମା ବାବା ତ କେବେରୁ ସେ କହୁଥିଲା, ଆଉ ଏବେ ଗୋଟେ ଗୋଟେ କହୁଛି। ତ ଆଜି ତ ଖାଇବା ପିଇବା ଯାହା ସବୁ ହେଇଥିଲା ମୁଁ ତ ଦେଖିଦେଲି, ଆଉ ସବୁ ଖାଇ ପିଇ ସାରିଲୁଣି। ଖାଇବାଟା ଆଜି ପୁରା ମଜା ଆସିଗଲା। ମଜା ଆସିଲା ନା ଖାଇବାଟା? ଇଏ ଖାଇଲା ବେଳେ ରାଗିଗଲେ, କହିଲେ କି ଶୁଖୁଆ ତାଙ୍କୁ ଭୋକ ଲାଗିଲାଣି ଜୋରରେ। ତ ମୁଁ ଯେମିତି ଦେଲି ସିଏ କହିଲେ ମୋତେ ଦଳିକି ଦିଅ। ମୁଁ କହିଲି ମୁଁ ଦଳି ପାରିବିନି, କହିଲେ ମୁଁ ଖାଇବିନି। ମୁଁ ସେଇଠୁ ଦଳିକି ଦେଲି, ସେଇଠୁ ସେ ଖାଇଲେ। ପୁଅର ଟମାଟୋ ଆଉ ଚିଙ୍ଗୁଡ଼ି ଶୁଖୁଆ ଦଳି ଦେଲି, ତାଙ୍କର ବାଇଗଣ ଆଉ ଚିଙ୍ଗୁଡ଼ି ଶୁଖୁଆ। ତ ମୋର ମୁଁ ଦଳିଥିଲି ସବୁ ବାଇଗଣ ଟମାଟୋ ଚିଙ୍ଗୁଡ଼ି ଶୁଖୁଆ ସବୁ ମିଶେଇକି ସବୁ ଦଳି ଦେଇଥିଲି। ତ ମୁଁ ଆଗେ ଖାଇଦେଲି, ସେ ଖାଇଲେ। ଶୁଖୁଆ ହେଲା ମାନେ ତ ଭାତ କୁଆଡ଼େ ଉଠିଯିବ। ଆଉ କେତେ ସମୟ ଲାଗିଲା ତମକୁ ଖାଇବାଟା ଆଜି? ମୁଁ ଦେଇ ଦେଇକି ଆଇଲା ବେଳକୁ ବାପ ପୁଅ ଖାଇକି ଉଠି ସାରିଲେଣି। କେତେ ଶୀଘ୍ର ଖାଇଦେଲେ, ପୁଅ ବି ଖାଇଦେଇଛି ଶୀଘ୍ର ଆଜି। ତାପରେ ଆଜି ଖାଇଲା ବେଳେ ମୁଁ ଗୋଟେ କଥା ଭାବୁଥିଲି ବସିକି, ମନେ ମନେ ହସୁ ବି ଥିଲି। ତ ଆକ୍ଚୁଆଲି ମୁଁ ଯେତେବେଳେ ମୋ ମାମୁଁ ଘରେ ଥିଲି, ତ ସେତେବେଳେ କ'ଣ ହୁଏ ନା, ମାମୁଁ ଶୁଖୁଆ ଖାଇବେ ଖାଆନ୍ତି କେମିତି କି, ମାଇଁ ତାଙ୍କର କ'ଣ କରନ୍ତି ନା, ଶୁଖୁଆକୁ ତାକୁ ଗରମ ପାଣିରେ ଆଗେ ଭେଦେଇ ଦେଇକି ତାର କଣ୍ଟା ଛଡ଼େଇକି, ମୁଁ ଦେଖିଛି ସେ ପୁରା ଶୁଖୁଆକୁ ପୁରା ଚଡ଼ଚଡ଼ି କରନ୍ତି। ପୁରା ଶୁଖୁଆର ପୁରା କଣ୍ଟାକୁ ବାହାର କରିକି ତାକୁ ପୁରା ଛୋଟ ଛୋଟ ପିସ୍ କରିକି ପୁରା ଶୁଖୁଆ ଚଡ଼ଚଡ଼ି ପୁରା କରନ୍ତି। ଆଉ ଯୋଉ ଶୁଖୁଆ ବସା ବି କୁହନ୍ତି, ସେଇଭଳିଆ ସବୁ କରନ୍ତି। ତ ମତେ କୁହନ୍ତି ଅନି ଟିକେ ଖାଉନୁ, ମୁଁ ଜମା ଖାଏନି ସେତେବେଳେ। ସେତେବେଳେ ଆମକୁ ସାରଥି ବାବା ପୁରା ପ୍ରେମରେ ପୁରା ଆମକୁ ବାନ୍ଧି ଦେଇଥିଲା। ତ ସେତେବେଳେ କି ଶୁଖୁଆ ହିଁ ଟୋଟାଲି ଖାଉନଥିଲେ। ଆଉ ତ ସେତେବେଳେ ମୁଁ ବି ଶୁଖୁଆ ଛାଡ଼ି ଦେଇଥିଲି, ମୁଁ ବି ସାରଥି ବାବାର ଲକେଟ ପକେଇଥିଲି, ତ ମୁଁ ବି ଶୁଖୁଆ ଖାଉନଥିଲି। ତ ମାଇଁ ସେଇ ଟାଇମରେ ମତେ ବହୁତ କୁହନ୍ତି, ଅନି ଟିକେ ଖାଉନୁ, ଖାଇଦେ ଟିକେ, କଣ ହବ, କିଛି ହବନି। ମୁଁ ଜମା ଖାଏନି। ଏବେ ବେଳେ ବେଳେ ଭାବେ, ତ ଏବେ ଆମ ଘରେ ଶୁଖୁଆ ମୁଣ୍ଡ ପର୍ଯ୍ୟନ୍ତ ରହୁନି, ଶୁଖୁଆ ମୁଣ୍ଡ ପର୍ଯ୍ୟନ୍ତ ରହୁନି। ତ ସେତେବେଳେ ମୁଁ ଖାଏନି, ମୁଁ ନା ମୁଁ ଖାଇବିନି, ଆକ୍ଚୁଆଲି ଇଚ୍ଛା ବି ହୁଏନି। ଆଉ ତ ଏବେ ଭାବୁଛି ଏବେ ଯଦି ସେଇଭଳିଆ ଯଦି କିଏ କରିକି ଦିଅନ୍ତେ ନା, ଶୁଖୁଆ କଣ ଶୁଖୁଆ ଚାଟିକି ସବୁ ଖାଇଦିଅନ୍ତି। ତ ଆମ ଘରେ ଆକ୍ଚୁଆଲି ଶୁଖୁଆ କଣ ଆଇଁଷ ସମସ୍ତଙ୍କର ବହୁତ ପସନ୍ଦ। ତ ଆମର ବାର ପଇଲା ମାନେ ନିହାତି କିଛି ନା କିଛି ଆଇଁଷ ହବ। ଏମିତିକି କିଛି ନହେଲେ ଶୁଖୁଆ ହଉ, ମାଛ ହଉ, ଅଣ୍ଡା ହଉ, ମାଂସ ହଉ, ଯାହା ବି ହଉ, କିଛି ନା କିଛି ଗୋଟେ ଆଇଁଷ ହେଇଥିବ। ତ ଆମର ଶୁକ୍ରବାର, ଶନିବାର, ରବିବାର 3 ଦିନ ତ ପୁରା ଆମର ପଡି ଉଠିକି ପୁରା ଆଇଁଷ ଖାଉ। ଆଉ ତାପରେ ହେଲା ବୁଧବାର। ଏତିକି ବାର ଆମର ସପ୍ତାହରେ ଆଇଁଷ କମ୍ପଲସରି ଆମ ଘରେ ନିହାତି ହେଇଥିବ। ତ ଶୁଖୁଆ ବି ଆମର ଏବେ ଟିକେ କମିଗଲାଣି, ନହେଲେ ଆଗରୁ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି, ସେତେବେଳେ ଶୁଖୁଆ ଆମ ଘରୁ ପୁରା ଅଧ କିଲୋ, କିଲେ, 2 କିଲୋ ଏ ମାନେ ସବୁ ପ୍ରକାର ଭେରାଇଟି ଶୁଖୁଆ, 3-4 ପ୍ରକାର ଶୁଖୁଆ ଆସିଥିବ, ତା ଭିତରୁ ସବୁ ପ୍ରକାର ଶୁଖୁଆ ଅଧ କିଲେ, 250, ନହେଲେ କିଲେ, ଏଇଭଳିଆ ପୁରା ଶୁଖୁଆ। ମୁଁ ତ ଦେଖିକି ପୁରା ଡରିଗଲି, ବାପରେ ଏତେ ଶୁଖୁଆ ଖାଉଛନ୍ତି। ତାପରେ ଧୀରେ ଧୀରେ ମୋର ବି ଶୁଖୁଆ ଏତେ ଅଭ୍ୟାସ ହେଇଗଲା ଯେ ମୁଁ ବି ଆଉ ଟିକେ ଟିକେ ଖାଏ, ଅଧିକ ଅଧିକ ଶୁଖୁଆ। ତ ସମସ୍ତେ ବହୁତ ମାନେ ଆଇଁଷ ପ୍ରେମୀ, ତ ସେଥିପାଇଁ ସମସ୍ତେ ଆଇଁଷ ଅଧିକ ଅଧିକ ଖାଆନ୍ତି। ତ ଆହୁରି ବହୁତ କିଛି ଅଛନ୍ତି ଲୋକ କହିବେ କି ନା ଆମେ ଶୁଖୁଆ ଖାଉନା, ଖାଉଥିବେ ଶୁଖୁଆ କିନ୍ତୁ କହିବେ ଆମେ ନା ଆମେ ଶୁଖୁଆ ଖାଉନା, କିନ୍ତୁ ଭିତରେ ଭିତରେ ଶୁଖୁଆ ସେ ମାନେ ଖାଉଥିବେ, କିନ୍ତୁ ବାହାରେ ମନା କରିଦେବେ କି ଶୁଖୁଆ ଖାଉନା। କିନ୍ତୁ ମୁଁ ଯୋଉଠି ବି ଗଲେ ମୁଁ ଲାଜ କରେନି କି ମୋର ଶୁଖୁଆ ତ ପସନ୍ଦ, ମୁଁ କାହିଁକି ଲାଜ କରିବି। ତ ଯୁଆଡ଼େ ମାର୍କେଟ ଫାର୍କେଟ ଗଲେ ବି କିଛି କିଛି ଅଛନ୍ତି, ନା ଶୁଖୁଆ ନବାନି, ଏଠି ଏତେ ଲୋକ ଅଛନ୍ତି, ରାତି ଭଳିଆ ଦେଖିକି ଯାଆନ୍ତି। ମୁଁ ବି କିଛି ଜାଗାରେ ଦେଖିଛି ରାତିରେ ଯିବେ ଶୁଖୁଆ ଆଣିବାକୁ, କିନ୍ତୁ ମୁଁ ଯେତେବେଳେ ବି ଯିବି ମୋ ହାତରେ ପଡ଼ିବ ମାନେ ମୁଁ ଛାଡ଼ିବିନି, ନା ଶୁଖୁଆଟା ନବା ନା ଆଗେ। ତ ଏଇଭଳିଆ ସବୁ କଥା। ତ ଆହୁରି ମୋର ବହୁତ ସାରା କାମ ଅଛି, ମୁଁ ବାସନ ଫାସନ ବି ମାଜି ନଥିଲି, ତ ମୁଁ କହିଲି ଯାଏ ଟିକେ ଆଗେ ଶୋଇପଡ଼ିବି, ତାପରେ ଉଠିକି କ'ଣ କାମ କରିବା, କାହିଁକି ନା ପୁଅ ଉଠି ପଡ଼ିବ। ତ ଦେଖିଲା ବେଳକୁ ଆସିକି ସେ ବି ଉଠି ପଡ଼ିଲା, ନା ନିଜେ ତ ଶୋଇ ପଡ଼ିଲା, ମୋତେ ଆଉ ଟିକେ ଶୋଇଦେଲାନି। ଆଉ ମୁଁ ଯାଏ ଟିକେ ଏବେ ବାସନ ଫାସନ ମାଜିକି ଟିକେ କାମ ସାରିଦିଏ, ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ ବସିକି କଥା ହେବି। ତ ଏବେ ଆସିକି 5ଟା ହେଇଗଲାଣି, ମୁଁ ଏବେ ଟିକେ ଚାହା ବସେଇଛି। ଟିକେ ସବୁ ଥଣ୍ଡା ପାଗ, ମାନେ ବର୍ଷା ପାଗ, ବର୍ଷା ତ ପୁରା ଜୋରରେ ଛେଚି ନେଇଗଲା। ଆଜି ସକାଳୁ ପୁରା ଭଲ ପାଗ କରିଥିଲା, ତ 3ଟା ପରଠୁ ପୁରା ବର୍ଷା ପୁରା 2 ଘଣ୍ଟା ପୁରା ହେଇଗଲା ଜୋରରେ ପୁରା। ତାପରେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି ପାଗ, ତ ସେଥିପାଇଁ ଟିକେ ଚା ବସେଇଛି, ସମସ୍ତେ ଟିକେ ଚା ପିଇବେ। ତ ଚାଲନ୍ତୁ ମୁଁ ଚା ଦେଇଦିଏ, ତାପରେ କଥା ହେବା। ଚା ଟିକେ ନେଇ ଆସି ମୁଁ ଟିକେ ପିଇବି। ବାପା ମାଆଙ୍କୁ ଚା ଦେଇଦେଲି, ତ ଚା ଟିକେ ପିଇଦେବା। ତ ଚା ପିଇ ସାରିଲା ପରେ ମୋର ଆଜି ବହୁତ ସାରା କାମ ଆହୁରି ଅଛି। ପୁଅ ତାର କହିକି ଶୋଇଛି କି ମାମା ମୋ ପାଇଁ ମକା ସିଝେଇ ଦେଇଥିବ, ମୁଁ ଶୋଇ ପଡ଼ିଲେ ମକା ସିଝା ଖାଇକି ଟ୍ୟୁସନ୍ ଯିବି। ତ ଇଏ ତାଙ୍କର ବର୍ଷା ପାଗରେ ମନା କରିଛନ୍ତି, ସନ୍ଧ୍ୟାବେଳେ କରିବ ମଣ୍ଡା କରିବ, ଆମର ଯେଉଁ ଛେନା ଆଉ ନଡ଼ିଆ ପୁର ଦେଇକି ଆଉ ସୁଜି ମଣ୍ଡା କରିବ, ତ ତାଙ୍କ ପାଇଁ ପୁଣି ମଣ୍ଡା କରିବି। ତ ଆହୁରି ପୁଣି ମୁଁ ଆଜି ଛେନା ଝିଲ୍ଲି କରିବି ବୋଲି ଛେନା ଟିକେ ଆଣିଛି, ମଗେଇଥିଲି, ତ ତାକୁ ରଖିଛି, ପୁଣି ଛେନା ଝିଲ୍ଲି କରି। ବହୁତ ସାରା କାମ ଆହୁରି ଅଛି। ମୁଁ ଟିକେ ଚା ପିଇକି ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ। ଗରମା ଗରମ ମକା ସିଝା ଏବେ ରେଡି ହେଇଯାଇଛି, ଚାଲନ୍ତୁ ମୁଁ ନେଇକି ଯାଏ। ପୁଅ ଦେଖିକି କେମିତି ହବ ଖାଲି ଦେଖିବେ। ପୁରା ଖୁସି ନା?
ନହେଲେ ବର୍ଷା ହେଲାନି।
ଲୁଣ ଲାଗୁନି?
ଲୁଣ ନା ଲାଗୁନି।
ଲାଗୁନି? ଆଉ ଟିକେ ଦେଇଦିଅ। ମୁଁ ବିଟ୍ ଲୁଣ ହଉଛି ଯୋଉ।
ଲଙ୍କା।
ଆମେ ଏଇନା ଖାଇବୁ ମକା ସିଝା, ପୁରା ଗରମା ଗରମ ମକା ସିଝା, ବର୍ଷା ପାଗକୁ ମକା ସିଝା ନୁହେଁ ନା ବାବା? କେମିତି ଲାଗୁଛି କହ ଟିକେ। ବଢିଆ। ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା, ତ ଆମେ ସବୁ ମକା ଖାଇ ଦେଇଥିଲୁ ସିଝେଇକି, ୟାଙ୍କ ପାଇଁ ସିଝେଇ ନଥିଲି। ତ ଇଏ ଯାଇଥିଲେ ଟିକେ ମାର୍କେଟ ଯାଇଥିଲେ, ତ ତାଙ୍କ ପାଇଁ ଏବେ ମକା ଟିକେ ସିଝେଇ ଦେଇଛି। ତ ସିଏ ଏଠି ମତେ ପରିବା କାଟିକି ଦଉଛନ୍ତି। ଆଜି ତାଙ୍କର ଅର୍ଡର, ଆଜି ଭେଣ୍ଡି ଚଡ଼ଚଡ଼ି ହବ, ତ ସେଥିପାଇଁ ସେ ବସିକି କାଟୁଛନ୍ତି। କଣ ହେଇଛି? ଆଳୁ ବାଇଗଣ ଭର୍ତ୍ତା କରିବା, ଆଉ ଡାଲି ଫାଲି କରିବା ନା? ହଁ, ତ
ସିଝେଇଦେବା ତା ଆଳୁକୁ ଆଉ ବାଇଗଣ।
ହଁ, କାଟିଦିଅ।
ଦି ଫାଳ।
ହଁ, ଚୋପା ଛଡେଇ ଦିଅ, ଚୋପା ଛଡେଇକି ଦି ଫାଳ କରିଦିଅ, ଚାରି ଫାଳ କରିଦିଅ। ତ ତାଙ୍କର ଆଦେଶ ହେଇସାରିଲାଣି, ଆଜି ଭର୍ତ୍ତା ହବ, ଆଳୁ ବାଇଗଣ ଭର୍ତ୍ତା, ଭେଣ୍ଡି ଚଡ଼ଚଡ଼ି ହବ ଆଉ ଡାଲି ହବ। ଭେଣ୍ଡିରେ ଆଳୁ ପକେଇବାନି?
ନା, ଖାଲି।
ଖାଲି ଭେଣ୍ଡି। ତ ଏଇ ସବୁ ଆଇଟମ ଆଜି ହବ। ବସିକି ପରିବା କାଟୁଛନ୍ତି। ମୁଁ ତାଙ୍କୁ ମକାଟା ସିଝେଇ ଦେଇଥିଲି, ତାଙ୍କୁ ଦେବି ଏବେ। ସୁଇଟ୍ କର୍ନ ନେଇକି ଆସିଥିଲେ କାଲି ଭଦ୍ରକରୁ, ତ ମୁଁ ତାଙ୍କୁ ଦେଇଦିଏ, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ତ ଆଜିର ଦିନମାନର ତ ମୁଁ ଭିଡ଼ିଓ ଦେଖିଲି, ଯାହା ଯେମିତି ସବୁ କାମ ରହିଲା। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓକୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।